ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ବିଶେଷ ନୀତି ଅନୁଷ୍ଠିତ ହୁଏ, ଯାହାକି କୁହାଯାଏ ସେନାଫଟା ନୀତି। ଅର୍ଥାତ୍ ସେଇ ଯେଉଁ ସେନାଫଟା ନୀତିଟି ମହାପ୍ରଭୁଙ୍କର ପର୍ବ, କୌଣସି ପର୍ବ ଅବସରରେ ଯେଉଁ ପହଣ୍ଡି ପୂର୍ବରୁ ତାଙ୍କରି ଶରୀରକୁ ସୁରକ୍ଷା ଦେବା ପାଇଁ ଏକ ପ୍ରକାରର ଯେଉଁ କାଠର ବ୍ୟବହାର କରାଯାଏ, ବଉଳ କାଠରେ ତାକୁ ମାନେ ବନ୍ଧାଯାଏ, ରୁନ୍ଧାଯାଏ। ତାକୁ ସେଇ ସେ ମାନେ ତାକୁ କୁହାଯାଏ କ'ଣ ନା ସେନାପଟା। ମହାପ୍ରଭୁଙ୍କ ଠାରେ ସେନାପଟା ଲାଗେ ଏବଂ ମହାପ୍ରଭୁ ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ବାହାରିବେ, ସେତେବେଳେ ମଧ୍ୟ ତାଙ୍କଠାରେ ସେନାପଟା ଲାଗି ହୁଏ। ତାପରେ ରଥଯାତ୍ରାରେ ମହାପ୍ରଭୁ ଯେତେବେଳେ ସେ ବାହାରିବେ, ତାଙ୍କର ବଡ଼ଦାଣ୍ଡକୁ ସେ ବାହାରିବେ, ତାଙ୍କର ଯେଉଁ ଯେତେବେଳେ ଟାହିଆ ଲାଗିବା ପୂର୍ବରୁ, ପହଣ୍ଡି ସମୟରେ, ପହଣ୍ଡି ପୂର୍ବରୁ ମହାପ୍ରଭୁଙ୍କୁ ତାଙ୍କୁ ସେନାଫଟା ଲାଗି କରାଯାଏ। ଯେ ଅତୀତରେ ତାର ମଧ୍ୟ କିମ୍ବଦନ୍ତୀ ରହିଛି, କିଭଳି ଭାବରେ ବଉଳ ଗଛ ଏକ ଆସିଥିଲା ଯେଉଁ ହରିଦାସଙ୍କର ଯେଉଁ ଆଶ୍ରମ ସମ୍ମୁଖରେ, ସେଇ ତାରି ମୂଳରେ ବସି ହରିଦାସ, ସନ୍ଥ ହରିଦାସ ସେ ପ୍ରତିଦିନ 3 ଲକ୍ଷ ନାମ ଜପ କରନ୍ତି ଏବଂ ମହାପ୍ରଭୁଙ୍କର ଅବକାଶ ସମୟରେ ତାଙ୍କର ଦାନ୍ତ କାଠିଟିକୁ ଯେଉଁ ମହାଜନ ସେବକ ଦେଇଥିଲେ ଚୈତନ୍ୟ ଦେବକୁ, ଚୈତନ୍ୟ ଦେବ ସେଇ ଯେଉଁ ବଉଳ ଗଛର ଦାନ୍ତ କାଠିଟିକୁ ମହାପ୍ରଭୁଙ୍କର ଅବକାଶର ଯେଉଁ ଦାନ୍ତ କାଠିକୁ ନେଇ ସେ କ'ଣ କରିଥିଲେ ନା ହରିଦାସଙ୍କର ତାଙ୍କର ଯେଉଁ ସାଧନା ଯେଉଁଠାରେ କରୁଛି ତାଙ୍କରି ସମ୍ମୁଖରେ ପୋତି ଦେଇଥିଲେ। ଏବଂ ବ୍ରହ୍ମ ସତ ହେବା କାରଣରୁ ସେଇ ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର ତାଙ୍କର ବିଶ୍ୱାସ ଯୋଗୁଁ ସେଇ ଯେଉଁ ବ୍ରହ୍ମ ମଧ୍ୟ ସେ କିଭଳି ଭାବରେ ମାନେ ଏକ ଦାରୁରେ ପରିଣତ ହୋଇଥିଲେ ଏବଂ ବିଶାଳ ଏକ ମାନେ ବଉଳ ଗଛରେ ପରିଣତ ହୋଇ ଏ ଯେଉଁ ହରିଦାସଙ୍କୁ ଛାୟା ପ୍ରଦାନ କରୁଥିଲା। ଏବଂ ଗୋଟେ ବର୍ଷ ଏଭଳି ହେଲା ଯେ ସେନାପଟା ଲାଗି କୌଣସି ସ୍ଥାନରେ ଭଲ କାଠ ମିଳିଲା ନାହିଁ ମହାପ୍ରଭୁଙ୍କର। ତେଣୁ ସେତେବେଳେ ଗଜପତିଙ୍କର ତାଙ୍କର ଯେଉଁ ସେବକମାନେ କହିଲେ ଯେ ଏଇଭଳି ଭାବରେ ଏକ ବଉଳ ଗଛ, ସିଧାସଳଖ ବଉଳ ଗଛ ରହିଛି। ତେଣୁ ସେଇ ଯେଉଁ ଗଛଟିକୁ ଯେତେବେଳେ ସେମାନେ କାଟିବାକୁ ଗଲେ ଭୋଇ ସେବକମାନେ, ସେଇ ଯେଉଁ ଗଛଟିକୁ ମାନେ ଚୈତନ୍ୟ ଦେବ କିନ୍ତୁ ଏହାର ପ୍ରତିବାଦ କରିଥିଲେ ରାଜାଙ୍କ ସହିତ ଯେ ସେଇ ଗଛ ଆପଣ କାଟନ୍ତୁ ନାହିଁ, ସେଇଟା ମହାପ୍ରଭୁଙ୍କର ତାଙ୍କର ଯେଉଁ ବ୍ୟବହୃତ ଦାନ୍ତ କାଠିରେ ସେଇ ଯେଉଁ ଗଛଟି ସୃଷ୍ଟି ହେଇଛି। ମହାପ୍ରଭୁଙ୍କର ତାଙ୍କର ଭୋଗରେ ଥରେ କୁଡ଼ୁଆ ବ୍ୟବହାର ହେଲେ ପୁଣି ଥରେ ସେଥିରେ ରନ୍ଧନ ହୁଏ ନାହିଁ ଏବଂ ଥରେ ମହାପ୍ରଭୁଙ୍କ ଠାରେ ଫୁଲ ବ୍ୟବହାର ହେଲେ ସେ ଫୁଲ ପୁଣି ମହାପ୍ରଭୁଙ୍କ ଠାରେ ଲାଗି ହୁଏ ନାହିଁ। ସେଇଭଳି ଭାବରେ ପ୍ରଭୁଙ୍କର ଏଇ ଯେଉଁ ଦାନ୍ତ କାଠିରୁ ସୃଷ୍ଟି ଏଇ ଯେଉଁ ଗଛ, ତେଣୁ ଏଇ ଯେଉଁ ଗଛକୁ କାଟନ୍ତୁ ନାହିଁ। କିନ୍ତୁ ରାଜା କିଛି ଶୁଣିଲେ ନାହିଁ। କିନ୍ତୁ କାଟିବା ପାଇଁ ଯେତେବେଳେ ତାଙ୍କର ସେବକମାନେ ଗଲେ, ସେତେବେଳେ କଳାବେଠିଆମାନେ ଦେଖିଲେ ସେଇ ଯେଉଁ ଗଛଟି, ସିଧାସଳଖ ଗଛଟି ସେ ଏକ ବକ୍ର ରୂପ, ଫମ୍ପା ରୂପ ଧାରଣ କରିଛି। ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି ସେଇ ଯେଉଁ ବଉଳ ଗଛ ଫମ୍ପା ରୂପ। ସେ ମହାପ୍ରଭୁଙ୍କର ସେନାଫଟା ପାଇଁ ସେମାନେ କାଟିବା ପାଇଁ ଯାଇଥିଲେ, କିନ୍ତୁ ସେଇ ଗଛକୁ ସେ କାଟି ପାରିଲେ ନାହିଁ। ତେଣୁ ଏ ହେଉଛି ଯେଉଁ ସେନାଫଟା, ମହାପ୍ରଭୁଙ୍କର ପାଇଁ କିଭଳି ଭାବରେ ସେନାପଟା ଲାଗେ, ଯେଉଁ ବଳରାମ ଦାସଙ୍କର କିଭଳି ଭାବରେ ତାଙ୍କର ମଧ୍ୟ ଏକ ରହିଛି ଯେ ପଣସ ଖାଇବା ପାଇଁ ଯାଇ ଯେ ମହାପ୍ରଭୁ ସେ ଦୁଇ ଜଣ ଯାଇଥିଲେ, ଯେ ବଳରାମ ଦାସ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କିନ୍ତୁ ବଳରାମ ଦାସଙ୍କୁ ଧରା ପକାଇଦେଲେ ମହାପ୍ରଭୁ ଏବଂ ନିଜେ ଖସିଗଲେ ଏବଂ ରାଜାଙ୍କ ତରଫରୁ ତାଙ୍କୁ ମଧ୍ୟ ମାଡ଼ ମରା ହେଇଥିଲା ଚୋରି କରିବା ଅଭିଯୋଗରେ। ସେହି ସମୟରେ ତାଙ୍କୁ ବାନ୍ଧି ଦିଆଯାଇଥିଲା। ସେହି ସମୟରେ ସେ ଜଗନ୍ନାଥଙ୍କୁ ତାଙ୍କୁ ଅଭିଶାପ ଦେଇଥିଲେ ଯେ ମୋତେ ଯେଭଳି ଭାବରେ ତୁମେ ମାଡ଼ ଖୁଆଇଲ, ତୁମକୁ ମଧ୍ୟ ଏଇଭଳି ଭାବରେ ଏକ ବଉଳ ଗଛର ଇଏରେ ତାକୁ ବନ୍ଧାଯିବ, ରୁନ୍ଧାଯିବ ଏବଂ ତୁମକୁ ମଧ୍ୟ ସେବକମାନେ ଏଇ ଯେଉଁ ପହଣ୍ଡି ସମୟରେ ମଧ୍ୟ ତୁମକୁ ମାଡ଼ ମାରିବେ, ତାଙ୍କୁ ବିଧା ମାରିବେ। ତେଣୁ ଦେଖନ୍ତୁ, ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ସମୟରେ ଯେତେବେଳେ ସେଇ ବଉଳ ଗଛରେ ମହାପ୍ରଭୁଙ୍କୁ ରୁନ୍ଧାଯାଏ ଏବଂ ତାପରେ ଯେଉଁ ସେବକମାନେ, ତାଙ୍କର ପ୍ରିୟ ସେବକ ଦଇତାପତିମାନେ କିଭଳି ଭାବରେ ତାଙ୍କୁ ଏ ବିଭିନ୍ନ ପ୍ରକାରର ତାଙ୍କୁ ମାନେ ତାଙ୍କ ଉପରେ ମଧ୍ୟ ଗାଳି କରନ୍ତି, ଗାଳି କରିକିରି ତାଙ୍କୁ ନିଅନ୍ତି। ଅର୍ଥାତ୍ ଶ୍ରଦ୍ଧାର ଗାଳି ସେଇଟା, ମହାପ୍ରଭୁଙ୍କ ପ୍ରତି କୌଣସି ଖରାପ ନୁହଁ। ସେଇଟା ହେଉଛି ସେଇ ଯେଉଁ ଗାଳି ମହାପ୍ରଭୁଙ୍କ ରଥଯାତ୍ରା କିମ୍ବା କୁହନ୍ତୁ ପହଣ୍ଡିରେ, ସେଇଟା ତାଙ୍କର ଭକ୍ତିର ଗାଳି। ତେଣୁ ମହାପ୍ରଭୁଙ୍କର ସ୍ନାନଯାତ୍ରାରେ ତ ହୁଏ ସେଇଭଳି ଭାବରେ ତାଙ୍କର ଯେଉଁ ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ତାଙ୍କର ବିଜେ ସମୟରେ, ସ୍ନାନ ପହଣ୍ଡି ସମୟରେ ତାଙ୍କର ଶ୍ରୀଅଙ୍ଗର ସୁରକ୍ଷା ପାଇଁ ପୂର୍ବଦିନ ତାଙ୍କର ସେନାପଟା ନୀତି ମଧ୍ୟ କରାଯାଏ। ସେନାପଟାର ଅର୍ଥ ହେଉଛି ସେନାପତି କିମ୍ବା ଯୋଦ୍ଧାଙ୍କର କବଚ ସଦୃଶ ସୁରକ୍ଷା ଅସ୍ତ୍ର, ମାନେ ସୁରକ୍ଷାର ବସ୍ତ୍ର, ଯାହାକୁ କୁହାଯାଏ ସାଞ୍ଜୁ। ଏ ଯେଉଁ ପହଣ୍ଡି ବେଳେ ମହାପ୍ରଭୁଙ୍କର ବିଗ୍ରହକୁ ବହନ କରିବା ସମୟରେ ଶ୍ରୀଅଙ୍ଗରେ କୌଣସି ଆଘାତ ନ ଲାଗିବା ପାଇଁ ପାଟପତନୀ ସହ ସ୍ୱତନ୍ତ୍ର ସେନାପଟା ପରିଧାନ କରାଯାଏ। ବଉଳ କାଠରେ ନିର୍ମିତ କବଚ ସଦୃଶ ଏଇ ଯେଉଁ ବ୍ୟବସ୍ଥାକୁ ତାଙ୍କର ଶ୍ରୀଅଙ୍ଗକୁ ଆବୃତ କରି ଏକ ସୁରକ୍ଷା କବଚ ଭଳି କାର୍ଯ୍ୟ କରିଥାଏ। ତେଣୁ ଆମର ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ଏହା ଏକ ଗୁପ୍ତ ନୀତି। ତେଣୁ ପତି ମହାପାତ୍ର ଏବଂ ଦଇତାପତି ଯେଉଁ ସେବକମାନେ ହିଁ ଏଇ ନୀତିକି ସେମାନେ ସମ୍ପାଦନ କରିଥାନ୍ତି। ସେନାପଟା ଲାଗି ସହ ବାହୁଟ କଣ୍ଟ ନୀତି ମଧ୍ୟ ପାଳନ କରାଯାଇଥାଏ, ଯାହାକି ଆମର ପହଣ୍ଡି ସମୟରେ ଶ୍ରୀଜୀଉଙ୍କର ସୁରକ୍ଷା ସହିତ ଜଡ଼ିତ ଏକ ପ୍ରାଚୀନ ସେବା ପରମ୍ପରା। ଏବଂ ଆମେ ଯଦି ଦେଖିବା ମହାପ୍ରଭୁଙ୍କର କିଭଳି ଭାବରେ ତାଙ୍କର ପହଣ୍ଡି ବିଜେରେ ସେ ମହାପ୍ରଭୁଙ୍କୁ ସୁରକ୍ଷା ଦେବାକୁ ଅଧିକ ଗୁରୁତ୍ୱ ଦିଆଯାଏ, ଗୁରୁତ୍ୱ ଦିଅନ୍ତି ଏଇ ଯେଉଁ ସେନାପଟି ଲାଗି ନୀତି। ତେଣୁ ଶ୍ରୀମନ୍ଦିରରେ ଏଇ ଯେଉଁ ପ୍ରାଚୀନ ପରମ୍ପରା ମହାପ୍ରଭୁଙ୍କର ସେବା ବ୍ୟବସ୍ଥାର ଏକ ଅନନ୍ୟ ଏବଂ ଗୌରବମୟ ଅଂଶ ଭାବରେ ରହିଛି। ତେଣୁ ଆମର ଯଦି ଦେଖିବା, ଆମର ସାକ୍ଷୀ ଗୋପାଳର ଯେଉଁ ବକୁଳ ବନରୁ ସଂଗୃହୀତ ବଉଳ କାଠ ଚିରଟ କରାଯାଏ, ସେଥିରେ ଶ୍ରୀମନ୍ଦିରର ବିଶ୍ୱକର୍ମା ସେବାୟତ ସେ ବାହୁଟ ଏବଂ ସେନାପଟା ପ୍ରସ୍ତୁତ କରନ୍ତି।
ଏବଂ ତାପରେ ପରମ୍ପରା ଅନୁଯାୟୀ ଆମର ଯେଉଁ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଦଇତାପତି ସେବକମାନେ ଏବଂ ଆମର ଯେଉଁ ଶ୍ରୀ ଯେଉଁ ଗୁଣ୍ଡିଚା ଯାତ୍ରା ହେବ, ତା ପୂର୍ବରୁ ଏଇଭଳି ଭାବରେ ପ୍ରସ୍ତୁତି କରାଯାଏ। ତାଙ୍କର ଶ୍ରୀଅଙ୍ଗରେ ବାହୁଟି ଏବଂ ସେନାପଟି ଲାଗି କରିବାର ପରମ୍ପରା ରହିଛି। ତେଣୁ ମହାପ୍ରଭୁ ଯେହେତୁ ମାନବୀୟ ଲୀଳା କରୁଥିବାରୁ ଭଗବାନ ମଧ୍ୟ, ଏଇ ଯେଉଁ ଜଗନ୍ନାଥ ମଧ୍ୟ ଠିକ୍ ମାନବ ପରି ତାଙ୍କର ଯାତ୍ରା ସମୟରେ ନିଜର ଅଙ୍ଗର ସୁରକ୍ଷା ପାଇଁ ଯେଉଁ ସେନାପଟା ବାହୁଟ ସେ ଧାରଣ କରନ୍ତି। ତେଣୁ ମହାପ୍ରଭୁଙ୍କର ଯଦି ଦେଖିବା, ମହାପ୍ରଭୁ କିଭଳି ଭାବରେ ତାଙ୍କର ଯେଉଁ ସେନାପଟା ନୀତି ତାଙ୍କର ଯେଉଁ ହୁଏ, ସ୍ନାନ ପୂର୍ଣ୍ଣିମାରେ ତ ହୁଏ। ତାପରେ ଯେଉଁ ଗୁଣ୍ଡିଚା ଯାତ୍ରାକୁ ଯେତେବେଳେ ରଥଯାତ୍ରାକୁ ଯିବେ, ତାଙ୍କର ଏଇ ଯେଉଁ ସେନାପଟା ନୀତି ସେ ଅତ୍ୟନ୍ତ ମନୋରମ ଇଏ ଦୃଶ୍ୟ। ଭକ୍ତମାନେ ମହାପ୍ରଭୁଙ୍କର ଯେଉଁ ମାନେ ସୁରକ୍ଷା ନିମନ୍ତେ ତାଙ୍କର ଅଙ୍ଗକୁ ଏକ ପ୍ରକାରର ସୁରକ୍ଷା କବଚ ଭାବରେ ଏ ଯେଉଁ ସେନାପଟା, ଯାହାକି ବଉଳ କାଠରେ ନିର୍ମିତ ସେନାପଟାରେ ତାକୁ ଭିଡ଼ିକିରି ତାକୁ ବୋହିକିରି ନିଅନ୍ତି ମହାପ୍ରଭୁଙ୍କୁ ଯେତେବେଳେ ରଥ ଉପରେ ସେ ବସିବେ। ତେଣୁ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେଇ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।